ଏତେ ଦିନ ଦେଖୁଛ, କ'ଣ ଭାଇନାଙ୍କୁ ଚିହ୍ନି ପାରିବନି ମାର୍କେଟରେ?
କ'ଣ ମାଛ ନା?
ଅପଟିଆ ପଟ ଦେଖ।
ଧର ମା, ଧର, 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 ପିଇବ, ଧର। ତମ ସହିତ ଆମେ ଅଛୁ, ହେଲା? ତମ ସହିତ ଆମେ ଅଛୁ। ସରକାରଙ୍କ ସହିତ ବିଶ୍ୱାସ ଅଛି। ଶୁଣନ୍ତୁ, ରଖ, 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 ଖାଇବେ। କିନ୍ତୁ ତମ ଦୁଃଖରେ ଦୁଃଖୀ ଆମେ ଅଛୁ। ମାଳ ଶୀତରେ ବସିଛ, ମୋ କୋଟ୍ ସହିତ ମଧ୍ୟ ମୁଁ ଦେଇଦେଉଛି ଆପଣଙ୍କୁ। ପିନ୍ଧିବେ? ନାଇଁ ନାଇଁ, ପିନ୍ଧିବେ। ନାଇଁ ନାଇଁ, କୋଟ୍ ସହିତ ପିନ୍ଧିବେ। ପିନ୍ଧ, ମୁଁ ଜାଣିଛି କହିଛି। କୋଟ୍ ସହିତ ପିନ୍ଧ। ଶୀତରେ ଅଛ, ପିନ୍ଧ ମା, ଶୀତ ବସ୍ତ୍ର ପିନ୍ଧ, ପିନ୍ଧ ମା, ତମେ ନିଅ, ନିଅ, ନିଅ। ଶୀତ ବସ୍ତ୍ର ପିନ୍ଧ, ପିନ୍ଧ। ମଙ୍କି କେବେ ଆଣିବା କି? ମଙ୍କି କେବେ? ଶୀତରେ ଅଛ। ସରକାରଙ୍କ ପ୍ରତି ଆପଣଙ୍କର ବିଶ୍ୱାସ।
ଟିକେ ରହିଯାଅ।
ସରକାର
ଭିତରକୁ ପଳାନ୍ତୁ।
ଜେଣ୍ଡର ଜଷ୍ଟିସ୍ ହିସାବରେ right to reside at any house, ସେ ଯାହା ଅଧିକାର କରିବେ ସେଇ ହିସାବରେ ତାଙ୍କୁ ମିଳିବ। ଜେଣ୍ଡର ଜଷ୍ଟିସ୍ ହିସାବରେ ଆମେ ଅନ୍ୟ ଫୋନ୍ ଆମେ ସେଇଟା ଉହ୍ୟ କରିବା, ଆବଷ୍ଟେନ୍ କରିବା, ଏବର୍ଟ କରିବା, କିନ୍ତୁ ଜେଣ୍ଡର ଜଷ୍ଟିସ୍ ହିସାବରେ right to reside at paternal house or maternal house or in-laws house, right to reside. ମୁଁ କହିବି ମୋ ଭଉଣୀ, ସାନ ଭଉଣୀକି ଯେ ଆପଣ ଜେଣ୍ଡର ଜଷ୍ଟିସ୍ ହିସାବରେ ଯାଆନ୍ତୁ। ସେ 490 case, that is pending sub judice, କିନ୍ତୁ ମୁଁ କହିବି ଯେ ଆପଣ ଜେଣ୍ଡର ଜଷ୍ଟିସ୍ ଯାଆନ୍ତୁ, ଲିଙ୍ଗ ଭେଦ କାରଣ।
ସାର୍, ଆପଣ ପରିଚୟଟା?
ଆଜ୍ଞା?
ଆପଣ ପରିଚୟଟା?
ଗୌରୀଶଙ୍କର ଦାସ, ଆଡ଼ଭୋକେଟ୍, ବ୍ରହ୍ମପୁର। ମାଆଙ୍କୁ ଦିଅ। ମାଆଙ୍କ ମଧ୍ୟ ମୁଁ ପ୍ରଶ୍ନ କରିବି ଯେ ସିଏ ଯେଉଁ ନ୍ୟାୟ ପାଇଁ ଆଜି ପର୍ଯ୍ୟନ୍ତ ଲଢ଼ୁଛନ୍ତି। ମୁଁ ସରକାରଙ୍କ ସମର୍ଥନରେ ଅଛି। ସରକାର ମଧ୍ୟ ମାଆଙ୍କୁ, ଆମର ଭଉଣୀମାନଙ୍କୁ ସୁରକ୍ଷା ଦେଇକି ଆସୁଛନ୍ତି। ମୁଁ ଆଶା କରେ ମୋ ଭଉଣୀକି ମଧ୍ୟ ସେଇ ପ୍ରକାର ନ୍ୟାୟ ମିଳିବ ଆଶା କରେ। ହେଲା ଭାଇମାନେ, ମୁଁ ଆପଣଙ୍କୁ କହିବି, ଆପଣଙ୍କ ମାଧ୍ୟମରେ ଆପଣ ଯେତେ ଶୀଘ୍ର ହେବ ସରକାରଙ୍କ ପାଖରେ କାନରେ ପହଞ୍ଚାନ୍ତୁ ଆଉ ମୋ ଭଉଣୀକି ନ୍ୟାୟ ପ୍ରଦାନ କରନ୍ତୁ। ତାର କିଛି କାରଣ, ତାର କିଛି ମାନେ ଦୁଃଖ ନାହିଁ, କିନ୍ତୁ କଷ୍ଟ ହେଉଛି ଯେ ଗୋଟେ ଝିଅଟି, ମୋ ଭଉଣୀ, ଆପଣଙ୍କ ମା, ଆପଣ ସ୍ତ୍ରୀ, ଆପଣ ସମସ୍ତେ ଏଇ ଟାଇପ୍ର ଯଦି ଦୁଃଖ ପାଇବେ, ଏ ଡାକ୍ତରଙ୍କର କଳଙ୍କିତ ଅଧ୍ୟାୟ ସରିବ ନାହିଁ। ସେତିକି କହି।